ଅଧିକ ଦରକାର ହେଲା।
ଆଲୋ ଅନୁ, ତୋର ତ ପାଠ ପଢ଼ା ସରିଲା, ଏବେ ଘରେ ବସିଛୁ, କ'ଣ କିଛି ଭଲ ମନ୍ଦ ରୋଷେଇ ଶିଖୁଛୁ, ସେଇଟା ପୁଣି ୟୁଟ୍ୟୁବରୁ ଦେଖିକି। ତୋର ଏତେ ଟଙ୍କା କ'ଣ ହବ ଯେ? ଏଇ ଗଲା ମାସରେ ପରା କ'ଣ ଗୋଟେ କମ୍ପ୍ୟୁଟର କୋର୍ସ କରିବୁ ବୋଲି ମୋଠୁ ଲକ୍ଷେ ଟଙ୍କା ନେଇଥିଲୁ। ତା ପୂର୍ବ ମାସରେ 50,000 ଟଙ୍କା ମୁଁ ତୋତେ ଦେଇଥିଲି।
ହଁ ଯେ ଭାଇ, ମୋର ନା ମାତ୍ର 5 ଲକ୍ଷ ଟଙ୍କା ଦରକାର।
5 ଲକ୍ଷ? ହ୍ୟାଲୋ, ତୋ ମୁଣ୍ଡ କିଛି କାମ କରୁନି କି? ଆରେ 5 ଲକ୍ଷ ଟଙ୍କା ତୁ କ'ଣ କରିବୁ? ଆଚ୍ଛା, ମୋ ଭଳିଆ ଟ୍ରେଡିଂରେ ଲଗେଇବୁ ବୋଧେ, ନାଇଁ?
ମୁଁ ଯାହା ବି କରେ ତୋର ଯାଏ ଆସେ କ'ଣ ଯେ, ତୁ ବାସ୍ ମୋତେ 5 ଲକ୍ଷ ଟଙ୍କା ଦେ।
ମୋ ପାଖରେ ଏବେ ଏତେ ଟଙ୍କା ନାହିଁ, ମୁଁ ସବୁ ଟଙ୍କା ଇନଭେଷ୍ଟ କରିଦେଇଛି।
ହଁ ଭାଇ, ମୁଁ ଜାଣିଛି, ଯଦି ଆଜି ବାପା ମା ବଞ୍ଚିଥାନ୍ତେ ତାହେଲେ ମୋ ସବୁ ଇଚ୍ଛା ଫୁଲଫିଲ୍ କରିଦିଅନ୍ତେ। ଆଉ ମୁଁ ଜାଣେ ତୁ ମୋତେ କ'ଣ ପାଇଁ ପଇସା ଦଉନୁ, ତୁ ତ ସ୍ତ୍ରୀ ପାଇଁ ସେଭିଂ କରୁଛୁ ନା। ହଉ।
ହ୍ୟାଲୋ, ମୁଁ ସ୍ତ୍ରୀ ପାଇଁ ସେଭିଂ କରୁନି, ତୋ ପାଇଁ କରୁଛି। ତୋ ବାହାଘର ପୁଣି ହବ ନା ନାହିଁ?
ହେ, ମୋର ବାହା କିଛି ହେବା ଦରକାର, ମୋର ବାସ୍ 5 ଲକ୍ଷ ଟଙ୍କା ଦରକାର।
ବାହା ହବନି? ଆଉ ତୁ କ'ଣ କରିବୁ? କ'ଣ ସାରା ଜୀବନ ଏମିତି ମୋ ବେକରେ ଛନ୍ଦି ହେଇ ରହିଥିବୁ?
କାହା ସହ ପଳେଇବି ପଛେ, ହେଲେ ତୋ ପଇସାରେ ମୁଁ କେବେ ବି ବାହା ହେବିନି।
ଅନୁ, ବହୁତ ବଡ଼ ବଡ଼ କଥା କହୁଛୁ।
ଭାଇ, ମୁଁ ଯୋଉ ହାତରେ ରାକ୍ଷୀ ବାନ୍ଧିଲି ତୁ ମୋତେ ସେଇ ହାତରେ ମାଇଲୁ।
ଏକ ସାମାନ୍ୟ ଘଟଣା ବେଳେବେଳେ ବିଷମ ପରିସ୍ଥିତି ସୃଷ୍ଟି କରେ। ସମୟ ସହିତ ଘଟଣା ଏମିତି ଏକ ରୂପ ନିଏ ଯାହାକୁ ନିୟନ୍ତ୍ରଣ କରିବା ସମ୍ଭବ ହୁଏ ନାହିଁ। ଡିଷ୍ଟର୍ବ ହେଇଯାଏ ମଣିଷର ମାଇଣ୍ଡ, ଯାହାକୁ ନେଇ ବ୍ୟସ୍ତ ବିବ୍ରତ ହୋଇପଡ଼େ ମଣିଷ। ବାଧ୍ୟ ହୋଇ ଖୋଜିବାକୁ ଲାଗେ ସମାଧାନର ରାସ୍ତା। ଏଇଭଳି ଏକ ସ୍ଥିତିକୁ ନେଇ ଟେନସନରେ ଥିଲେ ଝିଅର ଭାଇ ଅଭି।
ଅନୁ, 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 ଆରେ କ'ଣ କିଛି କହୁନି? ରୁମ୍ରେ ନାହିଁ କି? ଘରେ ବି ନାହିଁ। ଅନୁ କୁଆଡ଼େ ଗଲା? ବାରିଆଡ଼େ ବି ନାହିଁ। ଫୋନ୍ଟା କ'ଣ ସୁଇଚ୍ ଅଫ୍ ଆସୁଛି? ହ୍ୟାଲୋ ରୋଜି, ହଁ ଅଭି କହୁଥିଲି। ଆଚ୍ଛା, ଅନୁ ତୋ ପାଖକୁ ଯାଇଛି କି? ନାଇଁ ତ, ସେ ଘରେ ନାହିଁ, ତା ନମ୍ବର ବି ସୁଇଚ୍ ଅଫ୍ ଆସୁଛି। ହଉ, ଠିକ୍ ଅଛି, ତୋ ପାଖକୁ ଯଦି ଆସେ ମୋତେ କଲ୍ କରିବୁ। ହ୍ୟାଲୋ, ହଁ ଲିଲି, ଅନୁ ତୋ ପାଖକୁ ଯାଇଛି କି? ହଁ, ସକାଳେ ସେ ଘରେ ଥିଲା, ତାପରେ ମୋତେ ରାକ୍ଷୀ ବାନ୍ଧିଲା। ହେଲେ ଛାଡ଼, ସିଏ ତୋ ପାଖକୁ ଆସିଲେ ମୋତେ ଟିକେ ଜଣେଇବୁ। ହଁ ବିନି, ଆଚ୍ଛା ଅନୁ ତ ହଷ୍ଟେଲ ଆଡ଼େ ଯାଇଥିଲା କି? ନାଇଁ।
ବାନ୍ଧିଲି, ତୁ ମତେ ସେଇ ହାତରେ ମାଇଲୁ।
ହ୍ୟାଲୋ।
ତୋ ଭଉଣୀ ଅନନ୍ୟା ଏବେ ମୋ ପାଖରେ।
ଏଇ, କିଏ ତୁ?
କଥା।
ଭାଇ, ଭାଇ, ହ୍ୟାଲୋ।
ଅନୁ, ଅନୁ।
ଶୁଣ, ଟଙ୍କା ନେଇକି ଆ, ତୋ ଭଉଣୀକୁ ନେଇଯା।
ଏଇ, ମୁଁ ତୋ ନାଁରେ ପୋଲିସରେ କେସ୍ କରିବି।
5 ମିନିଟରେ ଟଙ୍କା ନ ଆସିଲେ ଅନନ୍ୟାର ଡେଡ୍ ବଡି ପାଇବୁ।
ନାଇଁ, ତୁ ସେମିତି କିଛି ବି କରିବୁନି। ତୋର କେତେ ଟଙ୍କା ଦରକାର?
1 କରୋଡ଼।
କୋଟିଏ ଟଙ୍କା?